କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧିକୁ ସାରା ଦେଶରେ ଅସନ୍ତୋଷର ଦାନା ବାନ୍ଧୁଛି। ତା ସାଙ୍ଗକୁ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ମନଇଚ୍ଛା ଦର ବୃଦ୍ଧିକୁ ନେଇ ଖୋର୍ଦ୍ଧା ନଗର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନଗର କଂଗ୍ରେସ ସଭାପତି ରଣଜିତ ମହାପାତ୍ର ଓ ବ୍ଲକ କଂଗ୍ରେସ ସଭାପତି ବିଶ୍ୱଭୂଷଣ ଛୋଟରାୟଙ୍କ ନେତୃତ୍ୱରେ ୫୦ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଜିଲ୍ଲାପାଳ ଅଫିସଠାରୁ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ତଥା ଜିଲ୍ଲା ସଭାପତି ସୁରେଶ ରାଉତରାୟ, କଂଗ୍ରେସ ମୁଖପାତ୍ର ଅମିତ ମହାନ୍ତି, ଶିଶିର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ବିଜେଡି ଓ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ।
ଏଆଇସିସି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ହେଇଛି, ଏଠି କରାହେଇଛି। ଡିଜେଲ 110 ବଢ଼ିଛି, ପେଟ୍ରୋଲ 120, ଗ୍ୟାସ୍ ବଢ଼ିଛି, ଖାଇବା ତେଲ, ଡାଲି, ମସଲା, ତେଲ, ପନିପରିବା। ତାରି ବିରୁଦ୍ଧରେ ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅପାରଗ ପ୍ରାଇମ ମିନିଷ୍ଟର ନବୀନ ନରେନ୍ଦ୍ର ମୋଦି, ତାରି ବିପକ୍ଷରେ ଦାବିପତ୍ର ଦେବାକୁ ଯାଉଛୁ। ଯଦି ମାସକ ଭିତରେ ଦରଦାମ ନ କମେ, ବିଚ୍ ରାସ୍ତାରେ ଏମଏଲଏ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାକୁ ଚଲେଇ ଦିଆଯିବନି।
ଆଗାମୀ ଏକ ମାସ ମଧ୍ୟରେ ଦରଦାମ ଓ ପେଟ୍ରୋଲ ଦର କମ୍ କରା ନ ଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।